ମୋ ନାଁ ମ୍ୟାମ୍ ତନ୍ମିତା କର। ମୋର ର୍ୟାଙ୍କ 12 ଅଛି ଓଡ଼ିଶା ସିଭିଲ୍ ସର୍ଭିସ୍।
ଆଜ୍ଞା, 12 ର୍ୟାଙ୍କ ଗୋଟେ ଛୋଟିଆ କଥା ଆମେ କହିବାନି, ବହୁତ ବଡ଼ ଆଚିଭମେଣ୍ଟ। ତ ଏଇ ଯେଉଁ ର୍ୟାଙ୍କଟା ଆପଣ ଆଚିଭ୍ କରୁଛନ୍ତି, ତା ପଛର ରହସ୍ୟ କ'ଣ ରହିଛି? କେତେ କ'ଣ ପ୍ରିପେୟାର କରୁଥିଲେ ଏବଂ କଳିଙ୍ଗ ଆଇଏଏସ୍ ଆପଣଙ୍କୁ କେତେ ସପୋର୍ଟ କରିଛି?
ମ୍ୟାମ୍, ସାର୍ଙ୍କ ତ ବହୁତ ସପୋର୍ଟ ରହିଛି। ମୋର ନିଜର ହାର୍ଡ଼ୱାର୍କ ଡେଫିନେଟଲି ମୁଁ ତ କ୍ରେଡ଼ିଟ୍ ନେବି ହିଁ ତା ପାଇଁ କି ବହୁତ ହାର୍ଡ଼ୱାର୍କିଂ ମୁଁ ନିଜେ ବି। ବଟ୍ ସାର୍ଙ୍କ ସହିତ ମୁଁ ମେନ୍ସ ଟେଷ୍ଟ ସିରିଜ୍ରେ ବି ଆସୋସିଏଟେଡ୍ ଥିଲି। ଇଣ୍ଟରଭ୍ୟୁରେ ପୁରା 7 ଦିନ ସାର୍, ମୋର ଫର୍ଷ୍ଟ ଡେ ଇଣ୍ଟରଭ୍ୟୁ ଥିଲା ଆଣ୍ଡ ସାର୍ ପୁରା ଯାହା କହିଥିଲେ ସେଇ ହିସାବରେ ହିଁ ମୁଁ ପ୍ରିପେୟାର କରିଛି। ମୁଁ ପୁରା ଟୋଟାଲି ଇଭେନ୍ ପ୍ରିଲିମ୍ସ ଟାଇମ୍ରେ ବି ସାର୍ଙ୍କ ସହିତ ଟେଷ୍ଟ ସିରିଜ୍ ସହିତ ଆସୋସିଏଟେଡ୍। ତ ସାର୍ଙ୍କର ଆଉ ପ୍ରପର୍ ଇନଷ୍ଟିଚ୍ୟୁଟ୍ର ବହୁତ ରୋଲ୍ ଅଛି।
ନିହାତି ଭାବରେ, ଯେମିତି ଆପଣ ଶୁଣୁଥିଲେ କି ଏ କଳିଙ୍ଗ ଆଇଏଏସ୍ର କେମିତି ସପୋର୍ଟ ରହିଛି ସେମାନଙ୍କ ଜୀବନରେ ଏବଂ ସବୁଠାରୁ ଯେ ଚର୍ଚ୍ଚାରେ ଅଛନ୍ତି, ଓସିଏସ୍ରେ ଯିଏ ନମ୍ବର ୱାନ୍ରେ ରହିଛନ୍ତି ତେଜସ୍ୱୀ, ସେ ମଧ୍ୟ ଆମ ସହିତ ଅଛନ୍ତି। କଳିଙ୍ଗ ଆଇଏଏସ୍ରେ ସେ ମଧ୍ୟ କୋଉଠି ନା କୋଉଠି କନେକ୍ଟେଡ୍, ତ ତାଙ୍କ ସହିତ ମଧ୍ୟ କଥା ହେବା। ତେଜସ୍ୱୀ, ମେନି ମେନି କଂଗ୍ରାଟ୍ସ। ନମ୍ବର ୱାନ୍ ର୍ୟାଙ୍କରେ ଅଛନ୍ତି, ପ୍ରଥମେ କେମିତି ଅନୁଭବ ହେଉଛି?
Ma'am, it feels like a dream come true. ବହୁତ ବହୁତ ଖୁସି ଅଛି।
କେମିତି କ'ଣ ପ୍ରିପାରେସନ୍ ଆପଣଙ୍କର ରହିଥିଲା?
ମ୍ୟାମ୍, ମୋର ପ୍ରିପାରେସନ୍ ସେଲ୍ଫ ଷ୍ଟଡି ବି ଥିଲା ଆଉ କଳିଙ୍ଗ ଆଇଏଏସ୍ରୁ ମୁଁ ମେନ୍ସ ଟେଷ୍ଟ ସିରିଜ୍ ଏବଂ ଇଣ୍ଟରଭ୍ୟୁ ଗାଇଡେନ୍ସ ପ୍ରୋଗ୍ରାମ୍ ନେଇଥିଲି। Mains test series it was one of very useful for my preparation because ଯେଉଁ ଜିଏସ୍ର ଆମର ପ୍ୟାଟର୍ନ ଚେଞ୍ଜ ହେଇଯାଇଥିଲା ଏଇ ବର୍ଷ, but 70 to 80% of the question ସାର୍ଙ୍କର test ସିରିଜ୍ରୁ ହିଁ ଆସିଥିଲା। ଟିକେ କ୍ୱେଶ୍ଚନ୍ ଅଲଗା ଥିଲା, ବଟ୍ କ୍ୱେଶ୍ଚନ୍ର ଥିମ୍ସ ଏବଂ ରେଫରେନ୍ସେସ୍ ବିଲକୁଲ ଟେଷ୍ଟ ସିରିଜ୍ରୁ ଥିଲା। ସାର୍ ଅନଲାଇନ୍ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ କେଉଁଟା ବେଷ୍ଟ ଆନ୍ସର୍ କପିଜ୍ ଅଛି ସେଇଟାକୁ ଆମକୁ ସର୍କୁଲେଟ୍ କରେଇଥିଲେ। ତା ଦେହରୁ ମୁଁ ପଏଣ୍ଟସ୍ କଲେକ୍ଟ କରିଥିଲି ଏବଂ I definitely believe କି ଏଇଟା ମୋର କଣ୍ଟେଣ୍ଟ ଏନରିଚମେଣ୍ଟରେ ବହୁତ ହେଲ୍ପ କରିଥିଲା। ଇନଫ୍ୟାକ୍ଟ ମୋର ମକ୍ ଇଣ୍ଟରଭ୍ୟୁ, କଳିଙ୍ଗ ଆଇଏଏସ୍ର ମୋର ଫର୍ଷ୍ଟ ମକ୍ ଇଣ୍ଟରଭ୍ୟୁ ଥିଲା ଏବଂ ସାର୍ ମୋତେ ଯେଉଁ କନଫିଡେନ୍ସ ଦେଇଥିଲେ, I carried it till my final interview and it has helped me a lot.
ନିହାତି ଭାବରେ ପାଠ ତ ସମସ୍ତେ ପଢ଼ିବେ, କିନ୍ତୁ ଗୋଟେ ମେଣ୍ଟର, ଗୋଟେ ସୁନ୍ଦର ମେଣ୍ଟରର ମଧ୍ୟ ଆବଶ୍ୟକତା ରହିଛି। କେମିତି ଲେଖିବାକୁ ଅଛି, କେମିତି କହିବାକୁ ଅଛି, ତାହା ମଧ୍ୟ ଆମକୁ ପ୍ରପରଲି ଶିଖିବାର ଅଛି। ଏବଂ ଯେମିତି ଆମେ କଥା ହେଉଥିଲେ, ମକ୍ ଟେଷ୍ଟରେ ବି ସେମାନେ ସେତିକି କନଫିଡେଣ୍ଟ ହେଇଯାଇଥିଲେ କି ଆମେ ଆଗକୁ ଯାଇ ମଧ୍ୟ କିଛି କରିପାରିବା। ଆଉ ଜଣେ ମଧ୍ୟ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କ ସହ କଥା ହେବା। ଆପଣଙ୍କୁ ବି ମେନି କଂଗ୍ରାଟ୍ସ। କ'ଣ କହିବେ, ନାଁ କ'ଣ ଏବଂ କେତେ ନମ୍ବର ର୍ୟାଙ୍କରେ ଅଛନ୍ତି?
ମୋ ନାଁ ହିମାଦ୍ରି ତନୟା ସାହୁ। ମୋର ର୍ୟାଙ୍କ 24 ଅଛି ଏଥର ସିଭିଲ୍ ସର୍ଭିସ୍।
ର୍ୟାଙ୍କ 24, ବହୁତ ବଢ଼ିଆ। ତ ଏହା ପାଇଁ କେମିତି ପ୍ରିପାରେସନ୍ ଆପଣଙ୍କର ରହିଥିଲା ଏବଂ କଳିଙ୍ଗ ଆଇଏଏସ୍ ତରଫରୁ କେମିତି ଆପଣଙ୍କୁ ସପୋର୍ଟ ମିଳିଥିଲା?
ପ୍ରିପାରେସନ୍ ତ ମୁଁ ବହୁତ ଡିଲିଜେଣ୍ଟଲି କରିଥିଲି। କଳିଙ୍ଗ ଆଇଏଏସ୍ର ବହୁତ କାଫି ସପୋର୍ଟ ରହିଛି, ସାର୍ଙ୍କର ମେନଲି ବହୁତ ସପୋର୍ଟ ରହିଛି। ଆଣ୍ଡ ସେ ଯେଉଁ ହୋପ୍ ଆଣ୍ଡ ପୁସ୍ ଫ୍ୟାକ୍ଟର ଯେଉଁଟା ଗୋଟେ ମାନେ ପ୍ରୋଭାଇଡ଼ କରିବା ଦରକାର, ସେଇଟା ସାର୍ ବେସିକାଲି ପ୍ରୋଭାଇଡ଼ କରିଛନ୍ତି। ଆଣ୍ଡ ସାର୍ଙ୍କ ଗାଇଡ଼ଲାଇନ୍ସ ଯାହା ବି ଥିଲା ପୁରା ପ୍ରିପାରେସନ୍ ଷ୍ଟେଜ୍ରେ, ଯେମିତି ସାର୍ ପୁରା କହୁଥିଲେ କି ଇଂଲିଶ ଓଡ଼ିଆ ଉପରେ ଫୋକସ୍ କର, ଲାଙ୍ଗୁଏଜ୍ ପେପର ଫୋକସ୍ କର, ତ ସେଇଟା ମୁଁ ପ୍ରପରଲି ମାନିଥିଲି ସାର୍ ଯାହା ବି କହିଥିଲେ। ତ ସାର୍ଙ୍କ କଣ୍ଟ୍ରିବ୍ୟୁସନ୍ କାଫି ଅଛି ମୋର ପ୍ରିପାରେସନ୍ ପଛରେ, ଆଣ୍ଡ ରାଦର ଦାନ୍ ମୋର ହାର୍ଡ଼ୱାର୍କ ଆଣ୍ଡ ସେଇଟା ବି ମ୍ୟାଟର କରେ ମୋର।
ନିହାତି ଭାବରେ ପରିଶ୍ରମ ତ ସବୁଠି ହିଁ ଆବଶ୍ୟକତା ଅଛି, କିନ୍ତୁ ତା ପଛରେ ଯଦି ଜଣେ ଗୁରୁଙ୍କର ହାତ ରହିବ, ଜଣେ ମାର୍ଗଦର୍ଶକଙ୍କର ହାତ ରହିବ, ତାହା ନିହାତି ଭାବରେ ଆଉ ଟିକେ ଇଜି ହେଇଯିବ। ଆଉ ଜଣେ ଅଛନ୍ତି, ଆପଣଙ୍କୁ ମଧ୍ୟ ମେନି କଂଗ୍ରାଟ୍ସ। ଆପଣଙ୍କର ନାଁ କ'ଣ ଆଉ ର୍ୟାଙ୍କ କେତେ କହିବେ?
ମୋ ନାଁ ପଙ୍କଜ କୁମାର ମହନ୍ତ। ମୋ ର୍ୟାଙ୍କ 11th ଅଛି।
11 ର୍ୟାଙ୍କ ମାନେ ବହୁତ ବଢ଼ିଆ କଥା। ଆମେ ତ ଶୁଣୁଥିଲେ ବହୁତ ଭଲ ଭଲ ର୍ୟାଙ୍କର ପିଲାମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ମୁଁ ପ୍ରଥମେ ଜାଣିବା ପାଇଁ ଚାହିଁବି, ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ରହିଛି?
ମୋର ଆଗକୁ ଲକ୍ଷ୍ୟ ରହିଛି ଭାରତୀୟ ପ୍ରଶାସନିକ ସେବାରେ ଜଏନ୍ କରିବା।
ନିହାତି ଭାବରେ କେଉଁ ଡିପାର୍ଟମେଣ୍ଟରେ କାମ କଲେ ଆପଣଙ୍କୁ ବେଶୀ ଭଲ ହେବ ବୋଲି ଲାଗୁଛି? କ'ଣ ସମାଜରେ ପରିବର୍ତ୍ତନ ଆଣିବା ପାଇଁ ଚାହୁଁଛନ୍ତି?
ସମାଜରେ ଏବେ ବହୁତ ସାରା ପ୍ରୋବ୍ଲେମ୍ ଅଛି। ମୁଁ ଚାହୁଁଛି କି ପାରୁ ପର୍ଯ୍ୟନ୍ତ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ଦୂରୀକରଣ କରିବା ପାଇଁ ଚେଷ୍ଟା କରିବି।
ଆଜ୍ଞା, ଆମେ ମଧ୍ୟ ଚାହିଁବୁ ଜଣେ ସଚୋଟ ଅଫିସର ଭାବେ ଆପଣ ବି କାମ କରନ୍ତୁ। ତେବେ ଆଜି ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଦିନ, କାରଣ ଆପଣ ଗୋଟେ ବହୁତ ବଡ଼ ର୍ୟାଙ୍କରେ ଅଛନ୍ତି, 11 ନମ୍ବର ର୍ୟାଙ୍କରେ ଅଛନ୍ତି। କଳିଙ୍ଗ ଆଇଏଏସ୍ ଆପଣଙ୍କୁ କେମିତି ସପୋର୍ଟ କରିଛି?
ମୁଁ ମୋର ସଫଳତାର ଶ୍ରେୟ କଳିଙ୍ଗ ଆଇଏଏସ୍କୁ ହିଁ ମୁଖ୍ୟତଃ ହିସାବରେ ଦେବି, କାରଣ ଦୀପକ ସାର୍ଙ୍କ ସହିତ ଯେତେବେଳେ କଳିଙ୍ଗ ଆଇଏଏସ୍ ଇନଷ୍ଟିଚ୍ୟୁଟ୍ ସାର୍ ଷ୍ଟାର୍ଟ କରିଥିଲେ, ମୁଁ ପ୍ରଥମରୁ ହିଁ ଜଡ଼ିତ ଅଛି। ଏବଂ ସାର୍ ଏବଂ ଚିରଞ୍ଜିତ ଭାଇ ମୋର ନିଜର ବଡ଼ ଭାଇ ଭଳିଆ ମୋତେ ପ୍ରତ୍ୟେକ ସମୟରେ ହିଁ ମୋତେ ସହଯୋଗ କରନ୍ତି। ଗତ ବର୍ଷ ଯେତେବେଳେ ମୁଁ ଅସଫଳତା ପାଇଥିଲି, ତ ସାର୍ ଆଉ ଚିରଞ୍ଜିତ ଭାଇ ମୋତେ ବହୁତ ମୋଟିଭେଟ୍ କରିଥିଲେ ଯେ ତୁମେ ଏହା କରିପାରିବ, ତୁମ ଦ୍ୱାରା ହେଇପାରିବ, ତୁମେ ସିଭିଲ୍ ସର୍ଭିସ୍ ପାଇଁ ହିଁ ବନିଛ, ତୁମେ ଆଉ କିଛି କର ନାହିଁ। ସେଇ ଜିନିଷଟା ମୋତେ ବହୁତ ବୁଷ୍ଟ କରିଥିଲା। ଆଉ ଏଇ ଜିନିଷଟା ମାନେ ପ୍ରତିଟି ମୁହୂର୍ତ୍ତରେ ମୁଁ ସାର୍ଙ୍କର ଯେତେ ବି ଫ୍ରେଜ୍ ମୋତେ କୁହନ୍ତି, ସେ ଜିନିଷ ମୋ ମୁଣ୍ଡରେ ଚାଲିଥାଏ। ଇଭେନ୍ ଯେତେବେଳେ ମୋର ଇଣ୍ଟରଭ୍ୟୁ ଥିଲା, ସେଦିନ ସାର୍ ମୋତେ ପୂର୍ବରୁ କହିଥିଲେ, "Think yourself as a officer. Officer ହିସାବରେ ତୁମେ ଯଦି ଇଣ୍ଟରଭ୍ୟୁକୁ ଯାଉଛ, ତାହେଲେ ତୁମେ ଇଣ୍ଟରଭ୍ୟୁ କ୍ୱେଶ୍ଚନକୁ ଠିକ୍ସେ ଡିଲ୍ କରିପାରିବ। ଆଉ ସେଇ ଜିନିଷଟା ହିଁ ମୋ ସହିତ ସେମ୍ ଇଣ୍ଟରଭ୍ୟୁରେ ହେଇଥିଲା।
ଆଜ୍ଞା, ଯେମିତି କଥା ହେଉଥିଲେ, "Think yourself as a officer." ଯଦି ଏଇଭଳି ଲାଇନ୍ ଯଦି ସମସ୍ତଙ୍କ ପାଖକୁ ଯିବ, ସମସ୍ତେ ଯଦି ଏଇଭଳି ଲାଇନ୍ରେ ଇନ୍ସପାୟାର ହେବେ, ତ ନିହାତି ଭାବରେ ତାଙ୍କ ଭିତରେ କୋଉଠି ନା କୋଉଠି ସେଇ କନଫିଡେନ୍ସ ଆସିବ, ସେ ଆତ୍ମବିଶ୍ୱାସ ଆସିବ କି ନିହାତି ଭାବରେ ମୁଁ ମଧ୍ୟ ଓସିଏସ୍ରେ ଏଥରକ କିଛି ର୍ୟାଙ୍କ ଆଣିପାରିବି। ଏବଂ ମୋରାଲି ଏବଂ ଯଦି ଦେଖିବା ପାଠ ପଢ଼ାରେ ମଧ୍ୟ ଦୁଇଟା ସପୋର୍ଟ ଯେହେତୁ ମିଳିଯାଉଛି ଗୋଟିଏ ଅନୁଷ୍ଠାନରୁ, ଆଉ ତାହା ପୁଣି ଘରେ ବସି ଫୋନ୍ରେ କନେକ୍ଟ ହେଇ ଆପଣ ସେଇ ସୁବିଧା ପାଇପାରୁଛନ୍ତି, ତେବେ ନିହାତି ପିଲାମାନେ ଚାହିଁବେ ଏଇଥିରେ ଯୋଗ ଦେବା ପାଇଁ ଏବଂ ପାଠ ପଢ଼ିବା ପାଇଁ। ଏବଂ ଆର ବର୍ଷ ଯେମିତି କହୁଥିଲେ, କିଛି ମାତ୍ରାରେ 30-35 ଜଣ ପିଲା ପାଇଥିଲେ ଏବଂ ଏଥରକ 121 ଜଣ ପିଲା ଏଇ କଳିଙ୍ଗ ଆଇଏସ୍ରୁ ଉତ୍ତୀର୍ଣ୍ଣ ହୋଇଛନ୍ତି। ତେବେ ଆମେ ମଧ୍ୟ ଆଶା କରିବୁ ଯେ କଳିଙ୍ଗ ଆଇଏସ୍ର ଏମିତି ସଂଖ୍ୟା ବଢ଼ି ଚାଲିଥାଉ ଏବଂ ଯେଉଁମାନେ ଓସିଏସ୍ ପାଇଛନ୍ତି, ସେମାନେ ମଧ୍ୟ ଆମ ସମାଜ ପାଇଁ ଅନବରତ ଗୋଟିଏ ସଚୋଟ ଅଫିସର ଭାବେ କାମ କରନ୍ତୁ। ଭୁବନେଶ୍ୱରରୁ ନିର୍ମଳ ଓ ସୁବ୍ରଜ୍ୟୋତିଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
Smile Gold Jewelry.